ନୂଆ ଯାତ୍ରା ପାର୍ଟି ଓଁକାରରେ ଯୋଗ ଦେଲେ ଜଲିଉଡ କମେଡିଆନ୍ ନରି ପଣ୍ଡା। ପ୍ରାୟ 2 ମାସ ହେବ ଯାତ୍ରା ବିବାଦରେ ସେ ଛନ୍ଦି ହୋଇଥିଲେ। ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିବା ନରି ପଣ୍ଡା ଅଭିଯୋଗ କରିବା ପରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ଏବେ ସେ ୨୦୨୫-୨୬ ସିଜନ ପାଇଁ ନୂଆ ଯାତ୍ରା ପାର୍ଟି ଓଁକାରରେ ସହିତ ଚୁକ୍ତି କରିଛନ୍ତି। ନାଣ୍ଡୁଙ୍କ ବିରୋଧରେ ଦେଇଥିବା ଏଫଆଇଆର୍ ଉପରେ ପୋଲିସର ଭୂମିକା ନେଇ ହସି ହସି କଟାକ୍ଷ କରିଛନ୍ତି ନରି ପଣ୍ଡା। ବାଲିଚନ୍ଦ୍ରପୁର ଥାନା ଆଇଆଇସିଙ୍କୁ ଫୋନ୍ କଲେ ତଦନ୍ତ ଚାଲୁଥିବା କହି ଦିନ ଗଡ଼ାଉଛନ୍ତି। ଏତଲା ଦେବାକୁ 2 ମାସ ହୋଇଗଲା, ନ୍ୟାୟ ପାଇଁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି ନରି ପଣ୍ଡା। ଆଇନ ଓ ପୋଲିସ ଉପରେ ଭରସା ଥିଲେ ବି ଦିନ ଗଡ଼ୁଥିବାରୁ ତଦନ୍ତ ବାଟବଣା ହେଉନି। ପୁଣି ଯାତ୍ରାରେ ଅଭିନୟର ସୁଯୋଗ ପାଉଥିବାରୁ ସେ ଖୁସି। କହିଛନ୍ତି, ମୁହଁରେ ରଙ୍ଗ ବୋଳି ଲୋକଙ୍କୁ ହସାଇବି। ନାଣ୍ଡୁ ବାବୁଙ୍କ କଥା ସମୟ ବୁଝିବ, ଦର୍ଶକ ହିଁ ମୋର ଭଗବାନ ବୋଲି କହିଛନ୍ତି ନରି ପଣ୍ଡା।
ଓଁକାରର ସମ୍ମାନୀୟ ପ୍ରଯୋଜକ ମହୋଦୟ, କେସ୍ ସମାଧାନ ହେଇଥିଲେ ହୁଏତ ମୋତେ କେହି ବ୍ୟାନ୍ ହଟେଇଥାନ୍ତା। ଏପର୍ଯ୍ୟନ୍ତ କେସ୍ ବାଟରେ ଅଛି, 2 ମାସ ହେଇଗଲାଣି। 22 ମାଲିକ ପାଖରେ ନ ରହି ଆଉ ଗଢ଼ି ଉଠିଥିବା ଓଁକାରର ଭୁବନେଶ୍ୱରରେ ସେ ପାର୍ଟି ମୁଁ ସ୍ୱାଗତ କରୁଛି। ତେଣୁ ମୁଁ ସେ ଓଁକାର ରହିବା ପାଇଁ 25-26 ମନୋନୀତ କରିଛି। ଆଜ୍ଞା ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୋ ଭୟରେ ଅଛି, କାରଣ ସେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କିଛି ଶତ୍ରୁ ନାହାନ୍ତି, ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ।